ପାର୍ଟ 1ରେ ଆପଣମାନେ ଦେଖିଥିଲେ, କର୍ମା ବାଈ ପ୍ରଭୁଙ୍କୁ କହିଥିଲେ, ଏବେ ତୁମେ ମୋ ଘରକୁ ଆସିବ। କଣ ସତରେ ଜଗନ୍ନାଥ ତାଙ୍କ ଘରକୁ ଆସିଥିଲେ? ଆଉ ଜାଣନ୍ତି କଣ ହେଲା? ଭକ୍ତର ଡାକ ଶୁଣି ଭଗବାନ କଣ କେବେ ରହିପାରନ୍ତି? ପରଦିନ ସକାଳୁ ସ୍ୱୟଂ ଜଗନ୍ନାଥ ଏକ ଛୋଟ ବାଳକ ଭେଷରେ ମାଙ୍କ ଘରକୁ ଆସି କହିଲେ, ମା, ମତେ ଖେଚୁଡ଼ି ଦିଅ। ପ୍ରତିଦିନ ଏମିତି ସକାଳେ ପ୍ରଭୁ ଲୁଚିକି ଆସନ୍ତି, ଖେଚୁଡ଼ି ଖାଇ ପୁଣି ପଳାନ୍ତି। ସେପଟେ ପୂଜାରୀ ଚିନ୍ତାରେ ଅଛନ୍ତି, କର୍ମା ବାଈ ଖେଚୁଡ଼ି ନେଇକି କାହିଁକି ଆସୁନାହାନ୍ତି? ଯାଇକି ଦେଖିକି ଆସିବି କର୍ମା ବାଈ କଣ ପାଇଁ ମନ୍ଦିର ଆସୁନାହାନ୍ତି। ପୂଜାରୀ କର୍ମା ବାଈଙ୍କ ଘରେ ପହଞ୍ଚନ୍ତି। ମା, କଣ ପାଇଁ ଆପଣ ଖେଚୁଡ଼ି ନେଇକି ଆସୁନାହାନ୍ତି ମନ୍ଦିରକୁ? କର୍ମା ବାଈ କୁହନ୍ତି, ପଣ୍ଡିତେ, ମୋ ଜଗନ୍ନାଥ ତ ସବୁବେଳେ ସକାଳୁ ଖେଚୁଡ଼ି ଖାଇବାକୁ ଆସୁଛି, ମୁଁ ଯିବି କୁଆଡ଼େ? ସେ ତ ଏଠି ମୋ ପାଖରେ ବସି ଖାଉଛି। ଏହା ଶୁଣି ପୂଜାରୀ ଆଶ୍ଚର୍ଯ୍ୟ। ମନେ ମନେ ଭାବିଲେ, କାଲି ଯାଇକି ଦେଖିବି କଣ ଏହା ସତ କି? କଣ ସତରେ ଜଗତର ନାଥ ଜଣେ ସାଧାରଣ ଭକ୍ତର ଖେଚୁଡ଼ି ଖାଇବାକୁ ମନ୍ଦିର ଛାଡି ଏଠାକୁ ଆସୁଛନ୍ତି? ପରଦିନ ସକାଳେ ପୂଜାରୀ ଦେଖିଲେ ଯେ ସ୍ୱୟଂ ଭଗବାନ ଜଗନ୍ନାଥ କର୍ମା ବାଈ ସାମ୍ନାରେ ବସି ଖେଚୁଡ଼ି ଖାଉଛନ୍ତି। କିନ୍ତୁ ପୂଜାରୀ ଲକ୍ଷ୍ୟ କଲେ ଯେ କର୍ମା ବାଈ ନା ସ୍ନାନ ହୋଇଛନ୍ତି ନା ପୂଜା ନିୟମ ପାଳନ କରିଛନ୍ତି। ସେ ସେମିତି ଅଣଧୁଆ ହାତରେ ଭଗବାନଙ୍କୁ ଖୁଆଉଛନ୍ତି। କିଛି ସମୟ ପରେ ପୂଜାରୀ କର୍ମାବାଈଙ୍କୁ ଗାଳି ଦେଇ କହିଲେ, ମାତା, ତୁମେ ଏ କଣ କରୁଛ? ଭଗବାନ ଜଗନ୍ନାଥ ସାରା ବ୍ରହ୍ମାଣ୍ଡର ନାଥ, ତାଙ୍କୁ ଏମିତି ବିନା ନିୟମରେ ବିନା ସ୍ନାନରେ ଅଶୁଦ୍ଧ ଭାବରେ ଭୋଗ ଲଗାଯାଏ ନାହିଁ। କାଲିଠାରୁ ପ୍ରଥମେ ସ୍ନାନ କରିବ, ଶୁଦ୍ଧ ବସ୍ତ୍ର ପିନ୍ଧିବ, ପୂଜା କରି ଖେଚୁଡ଼ି ଭୋଗ ଲଗାଇବ। ମା ନିୟମ ମାନିଲେ ସତ, କିନ୍ତୁ ପରଦିନ ସ୍ନାନ ପୂଜା କରୁ କରୁ ବିଳମ୍ବ ହୋଇଗଲା। ଯେତେବେଳେ ମହାପ୍ରଭୁ କର୍ମାବାଈଙ୍କ ଘରକୁ ଆସିଲେ, ସେତେବେଳେ ମନ୍ଦିର ଫାଟକ ଖୋଲିବା ସମୟ ହୋଇଯାଇଥିଲା। ବିଳମ୍ବ ହୋଇଥିବାରୁ ପ୍ରଭୁ ସେଇ ଚୁଲିରୁ ଓହ୍ଲାଇଥିବା ଗରମ ଗରମ ଧୂଆଁ ବାହାରୁଥିବା ଖେଚୁଡ଼ିକୁ ଶୀଘ୍ର ଶୀଘ୍ର ପାଟିରେ ପୂରାଇ ଦୌଡ଼ି ପଳାଇଲେ। ପୂଜାରୀ ସେପଟେ ମନ୍ଦିର କବାଟ ଖୋଲିବା ମାତ୍ରେ ପୂଜାରୀ ଆଶ୍ଚର୍ଯ୍ୟ ହୋଇଗଲେ। ପ୍ରଭୁଙ୍କ ମୁହଁ ଚାରିପାଖରେ ଖେଚୁଡ଼ି ଲାଗିଥିଲା, ଆଉ ସେଇ ଖେଚୁଡ଼ି ଏତେ ଗରମ ଥିଲା ଯେ ପୋଛିବା ସମୟରେ ପୂଜାରୀଙ୍କର ହାତ ପୋଡ଼ିଗଲା। ସେହି ରାତିରେ ପ୍ରଭୁ ପୂଜାରୀଙ୍କର ସ୍ୱପ୍ନରେ ଆସି କହିଲେ, ତୁମ ନିୟମ ଚକରେ ମୋ ମାଙ୍କର ଡେରି ହେଲା ଆଉ ମତେ ଗରମ ଗରମ ଖେଚୁଡ଼ି ଖାଇବାକୁ ପଡ଼ିଲା, ସେଥିପାଇଁ ମୋ ମୁହଁଟି ପୋଡ଼ିଗଲା। ମତେ କୌଣସି ଶୁଦ୍ଧତା କି ନିୟମ ଦରକାର ନାହିଁ, ମତେ କେବଳ ମୋ ଭକ୍ତର ଭାବ ଓ ଭକ୍ତି ପସନ୍ଦ। ଏହା ଶୁଣି ପୂଜାରୀ କାନ୍ଦି କାନ୍ଦି ଦୌଡ଼ି ଯାଇକି ମାଙ୍କର ପାଦ ତଳେ ପଡ଼ିଗଲେ। ସେ କହିଲେ, ମାତା, ତୁମର ଭକ୍ତି ହିଁ ଶ୍ରେଷ୍ଠ। ତୁମେ ଯେମିତି ପ୍ରଭୁଙ୍କୁ ଖୁଆଉଥିଲ ସେମିତି ହିଁ ଖୁଆଅ। ସତରେ ଧନ୍ୟ ସେଇ ଭକ୍ତ ଆଉ ଧନ୍ୟ ସେଇ ଭଗବାନ। ଏହି କାହାଣୀ ପ୍ରମାଣ କରେ ଯେ ଭଗବାନ କେବଳ ପ୍ରେମର ଭୁକା, ନିୟମର ନୁହେଁ। ଯଦି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କର ଭକ୍ତ, ତାହେଲେ କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ ଆଉ ଭିଡିଓଟିକୁ ସେୟାର କରନ୍ତୁ।